କନ୍ଧମାଳରେ ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ି। ଫୁଲବାଣୀ ସମେତ ଜିଲ୍ଲାର ବିଭିନ୍ନ ଆଭ୍ୟନ୍ତରୀଣ ଅଞ୍ଚଳରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଜିଲ୍ଲାକୁ ଆଚ୍ଛାଦିତ କରି ରଖିଛି ଘନ କୁହୁଡ଼ି। ଘନ କୁହୁଡ଼ି ଯୋଗୁଁ ଗାଡ଼ିରେ ଲାଇଟ୍ ଲଗାଇ ଯିବା ଆସିବା କରୁଛନ୍ତି ଲୋକେ। କନ୍ଧମାଳ ରିପୋର୍ଟର ଶିବ ବିଶ୍ୱାଳ ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍ରେ ସମ୍ପର୍କିତ ସବିଶେଷ ସୂଚନା ଆଲୋଚନା ପାଇଁ। ଶିବ, ଜାଣିବାକୁ ଚାହିଁବୁ, ଶୀତ କେମିତି ବର୍ତ୍ତମାନ ସମୟରେ ରହିଛି, ପାରଦ କେତେ କମିଛି ଏବଂ ଘନ କୁହୁଡ଼ି ଇଏ ଜନଜୀବନକୁ କେମିତି ଅସ୍ତବ୍ୟସ୍ତ କରୁଛି, ପୁରା ଚିତ୍ର କ'ଣ କନ୍ଧମାଳରେ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରିୟରଞ୍ଜନ, ପ୍ରଥମେ ତ କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇବି ଏବଂ ମେଘ ପାଗ ଅପସରିବା ପରେ ପୁଣି କନ୍ଧମାଳ ଜିଲ୍ଲାକୁ ଫେରିଛି ଶୀତ ଏବଂ ସିଧାସଳଖ ଆପଣ ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ ଆମେ କନ୍ଧମାଳ ଜିଲ୍ଲାର ଫୁଲବାଣୀ ସ୍ଥିତ ଯୋଉ କରୋନେସନ ଗ୍ରାଉଣ୍ଡ ରହିଛି, ସେଠାରେ ରହିଛୁ। ଚତୁଃପାର୍ଶ୍ୱରେ ପୁରା ଘନ କୁହୁଡ଼ି ଆଚ୍ଛାଦିତ କରିଛି ଏବଂ ଏଇ ଯୋଉ ପଡ଼ିଆଠାରେ ପ୍ରତିଦିନ ପରି ଆଜି ମଧ୍ୟ ଯୋଉ ବୟୋଜ୍ୟେଷ୍ଠ ମାନେ ସମସ୍ତେ ନିଜର ସ୍ୱାସ୍ଥ୍ୟ ଠିକ ରଖିବା ପାଇଁ ଏକ୍ସରସାଇଜ ମଧ୍ୟ କରୁଛନ୍ତି। ତ ସିଧାସଳଖ ପ୍ରତିକ୍ରିୟା ନେବା, ସେମାନଙ୍କର ଚେଷ୍ଟା କରିବା କିଭଳି ଭାବରେ ଶୀତ ଜାରି ରହିଛି। ଆଜ୍ଞା, କଣ କହିବେ, ଶୀତ କିଭଳି ଭାବରେ ଅନୁଭୂତ ହଉଛି? ପ୍ରଥମେ କଳିଙ୍ଗ ଟିଭିକୁ ସ୍ୱାଗତ ଜଣାଉଛି, କଣ କହିବେ?
ନୂଆ ବର୍ଷ ବର୍ତ୍ତମାନ ଆସିଯାଇଛି ଆଉ ସମସ୍ତେ ନୂଆ ବର୍ଷକୁ ସ୍ୱାଗତ କରିଛନ୍ତି। ଆଉ ଫୁଲବାଣୀରେ ବି ଶୀତର ଲହରୀ ଆରମ୍ଭ ହୋଇଛି। କୁହୁଡ଼ି ଦେଖୁଛନ୍ତି ଆପଣ, କେମିତି ବଢିଆ ଅଛି। ଏଇଠିର ଏନଭାୟରନମେଣ୍ଟ କେତେ ସୁନ୍ଦର ଅଛି। ଏଇଠିର କୁହୁଡ଼ି ବହୁତ ବଢିଆ ଅଛି। ଏଇଠି ସମସ୍ତେ ଏକ୍ସରସାଇଜ କରୁଛନ୍ତି। ବହୁତ ଲୋକ ଆସିକି ଏକ୍ସରସାଇଜ କରୁଛନ୍ତି। ସମସ୍ତେ ପ୍ରଫୁଲ୍ଲିତ ମୁଡରେ ସମସ୍ତେ ଏକ୍ସରସାଇଜ କରୁଛନ୍ତି। ଗୋଟେ ଖୁସିର କଥା। ଏଇ ତ ଫୁଲବାଣୀ।
ଆଉ ବହୁତ ମାନେ ବହୁତ କୁହୁଡ଼ି ହେଇଛି ବର୍ତ୍ତମାନ। ମାନେ ଦିନ 7ଟା ହେଲାଣି, କିନ୍ତୁ 5ଟା ଭଳିଆ କୁହୁଡ଼ି ହେଇଛି। ସମସ୍ତେ ଖୁସିରେ ଏକ୍ସରସାଇଜ କରିବାକୁ ଆସୁଛନ୍ତି ଏଠି। ବର୍ତ୍ତମାନ ଏକ୍ସରସାଇଜ ନ କଲେ ଏଇ ଯୋଉ ଶୀତ କୁହୁଡ଼ି ହଉଛି, ମାନେ ଦେହ ପ୍ରତି ଟିକେ ଅସୁବିଧା ହେଇପାରେ। ସେଥିପାଇଁ ବହୁତ ଲୋକ ବି ଏଇ ଭୟରେ ଏକ୍ସରସାଇଜ କରିବାକୁ ଆସୁଛନ୍ତି।
ଆଚ୍ଛା, ନିହାତି ଭାବରେ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ଏକ୍ସରସାଇଜ ମଧ୍ୟ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ମେଘୁଆ ପାଗ ଅପସରିବା ପରେ ପୁଣି ଥରେ କନ୍ଧମାଳକୁ ଶୀତ ଫେରିଛି। କିଭଳି ଆଜି ଶୀତ ରହିଛି, କୁହୁଡ଼ି କେମିତି ରହିଛି?
ଜୟ ଶ୍ରୀରାମ। ହଁ, ଆମେ ପ୍ରାନ୍ତ କାଳରେ କୁହୁଡ଼ି ହେବା ସତ୍ତ୍ୱେ ଆସିକିରି ଏକ୍ସରସାଇଜ କରୁଛୁ। ଗ୍ରୁପରେ ଏକ୍ସରସାଇଜ ଯେହେତୁ କରୁଛୁ, ଆମକୁ ଆସିବାକୁ ବହୁତ ବଢିଆ ଲାଗୁଛି। ଯାହାଫଳରେ ଆମର ସବୁ ଶାରୀରିକ ଏବଂ ମାନସିକ ଶକ୍ତି ଠିକ ଅଛି। ଆଉ ତେଣୁକରି ଆପଣମାନଙ୍କୁ, ଓଡ଼ିଶାବାସୀ ମାନଙ୍କୁ ମୋର ଅନୁରୋଧ, ନୂଆ ବର୍ଷରେ ଯେ ଆପଣମାନେ ମଧ୍ୟ ସକାଳୁ ଉଠି ନ ଶୋଇ 6ଟା 5:30ରେ ଆସନ୍ତୁ। ଆପଣଙ୍କର ଦିନ ଯାକ ଏନର୍ଜି ଚାର୍ଜ ରୁହନ୍ତୁ।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ହଠାତ୍ ଶୀତ ବଢିଯାଇଛି ଏବଂ ଏଇ ଯୋଉ ଶୀତ ଅନୁଭୂତ ହେଉଥିବା ହେତୁ ବର୍ତ୍ତମାନ
ଶୀତ ବଢିଛି, ପ୍ରବଳ ଶୀତ କନ୍ଧମାଳରେ ଏବଂ ତା ସହିତ ଘନ କୁହୁଡ଼ି ମଧ୍ୟ ଆମେ ଦେଖିବାକୁ ପାଉଛୁ ଏବଂ ଘନ କୁହୁଡ଼ି ଯୋଗୁଁ ଯାତାୟାତ ଇଏ ପ୍ରଭାବିତ ହେଉଛି, ଗାଡ଼ି ଚଳାଚଳ ପ୍ରଭାବିତ ହେଉଛି ଏବଂ ଜନଜୀବନ ସର୍ବୋପରି ପ୍ରଭାବିତ ହେଉଛି କନ୍ଧମାଳରେ ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ି ଦ୍ୱାରା। ଧନ୍ୟବାଦ, ଯୋଡ଼ି ହେଇଥିଲେ କନ୍ଧମାଳ ରିପୋର୍ଟର ଶିବ ବିଶ୍ୱାଳ, ଲାଇଭ୍ରେ ଥିଲେ, ସମ୍ପର୍କରେ ବିସ୍ତୃତ ଆମ ସହିତ ଆଲୋଚନା କରୁଥିଲେ।